ଆଜିଠୁ ଖୋଲିଲା ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର। ପୁଣି ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ପ୍ରଥମେ ସେବାୟତଙ୍କ ପରିବାର ଲୋକେ ଦର୍ଶନ କରିବେ। ଏଥିପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ମନ୍ଦିର ପରିସରକୁ ଗତକାଲି ସାନିଟାଇଜ କରାଯାଇଥିଲା ଏବଂ ସେବାୟତ ପରିବାର ଲୋକମାନେ ବର୍ତ୍ତମାନ ଦର୍ଶନ ଆରମ୍ଭ କରିଦେଇଛନ୍ତି। ଏଥିସହ ସେବାୟତ ଓ ପୋଲିସ କର୍ମଚାରୀଙ୍କର କୋଭିଡ ଟେଷ୍ଟ ହୋଇଛି। ମନ୍ଦିର ବାହାରେ ସ୍ୱତନ୍ତ୍ର ବ୍ୟାରିକେଡିଂ ସାଙ୍ଗକୁ ଥର୍ମାଲ ସ୍କ୍ରିନିଂ ଏବଂ ହାତ ଧୋଇବାର ବ୍ୟବସ୍ଥା କରାଯାଇଛି। ଜାନୁଆରୀ 1 ଓ 2 ତାରିଖ ବନ୍ଦ ରହିବ ମନ୍ଦିର। 3ରୁ 5 ତାରିଖ ଭୁବନେଶ୍ୱରବାସୀଙ୍କ ପାଇଁ ମନ୍ଦିର ଖୋଲିବ। କୋଭିଡ ଟେଷ୍ଟ ନେଗେଟିଭ ରିପୋର୍ଟ ଦେଖାଇ ମନ୍ଦିର ଭିତରକୁ ଯାଇପାରିବେ ଭକ୍ତ। ସାମାଜିକ ଦୂରତା ସହ ମାସ୍କ ପିନ୍ଧିବାକୁ ଗୁରୁତ୍ୱ ଦିଆଯାଇଛି। ସେହିପରି ଆସନ୍ତା 6 ତାରିଖରୁ ଆରମ୍ଭ ହେବ ପର୍ଯ୍ୟଟକ ଏବଂ ଅନ୍ୟାନ୍ୟ ଲୋକଙ୍କ ପାଇଁ ଦର୍ଶନ। ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଆଡ଼କାଠ ନିକଟରୁ ଦର୍ଶନ କରିବେ ଭକ୍ତ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଲିଙ୍ଗରାଜ ମନ୍ଦିର ସମ୍ମୁଖକୁ। ସେଠାରେ ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ବର୍ତ୍ତମାନ 9 ମାସ ହେଲାଣି ମନ୍ଦିର ବନ୍ଦ ରହିଥିଲା। ଭକ୍ତଙ୍କ ଭିତରେ ଯେଉଁ ଉତ୍କଣ୍ଠା ଥିଲା, ଯେଉଁ ଆବେଗ ଥିଲା, ଯେଉଁ ଉତ୍ସାହ ଥିଲା, ତାହା ବର୍ତ୍ତମାନ ପୁରା ପ୍ରାକୃତିକ କ୍ଷେତ୍ରରେ ଦେଖିବାକୁ ମିଳୁଛି ଏବଂ ସେ ନେଇ ସେବାୟତଙ୍କ ପରିବାର ଯେଉଁ ଦର୍ଶନ ପ୍ରକ୍ରିୟା ଆରମ୍ଭ ହୋଇଛି, କେମିତି ରହିଛି ପୁରା ବ୍ୟବସ୍ଥା?
ନିହାତି ଭାବେ ଦେଖନ୍ତୁ, ଆମେ କହିବା 9 ମାସ ପରେ ଆଜି ସେ ସୁଯୋଗ ଆସିଛି, ଅପେକ୍ଷାର ଅନ୍ତ ଘଟିଛି, ଭକ୍ତ ଆଉ ଭଗବାନଙ୍କ ମିଳନ ଆଜି ହେଇଛି। ପ୍ରଥମ ପର୍ଯ୍ୟାୟରେ ସେବାୟତଙ୍କ ପରିବାର ଲୋକଙ୍କୁ ଏହି ସୁଯୋଗ ମିଳିଛି। ଆମେ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ଯେହେତୁ ବର୍ତ୍ତମାନ ଧନୁ ମାସ ଚାଲିଛି, ଭୋରୁ ମନ୍ଦିର ଖୋଲା ଯାଇକି ମଙ୍ଗଳ ଆଳତୀ ଯାହା ନୀତିକାନ୍ତି ରହିଥିଲା ମହାପ୍ରଭୁଙ୍କର, ସେ ନୀତିକାନ୍ତି କରାଯାଇଛି। ତାପରେ 6ଟାରୁ ହିଁ ସାହାଣ ମେଲା ଦର୍ଶନ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା, ତିନୋଟି ପରିବାର, ତିନି ଜଣ ସେବାୟତଙ୍କ ପରିବାର ସଦସ୍ୟ ଆସିକି ଦର୍ଶନ କରି ଯାଇ ସାରିଲେଣି। ଆଉ ଦେଖନ୍ତୁ, ବର୍ତ୍ତମାନ ଆଉ କିଛି ସେବାୟତଙ୍କ ସଦସ୍ୟ ଆସିଛନ୍ତି, ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ଯିବେ। ଆଉ ଯାହା ଯେମିତି ଦେଖନ୍ତୁ, ହାତରେ ମଧ୍ୟ ପରିଚୟ ପତ୍ର ଧରିଛନ୍ତି, କାରଣ ଯେଉଁ ସେବାୟତମାନେ ଆସିଛନ୍ତି, ସେବାୟତଙ୍କ ପରିବାର ଲୋକେ ଏତେ ବର୍ଷ ଧରିକି ଆସି, ମାନେ ଏତେ ଦିନ ଧରିକି 9 ମାସ ପାଖାପାଖି କୋଭିଡ ପାଇଁ 9 ମାସ ଧରିକି ବନ୍ଦ ରହିଥିଲା ମନ୍ଦିର, ଦର୍ଶନ କରିପାରିନଥିଲେ, ଭଗବାନଙ୍କ ଦର୍ଶନରୁ ବଞ୍ଚିତ ରହିଥିଲେ। ଆଉ ଯାହା ନିୟମ ରହିଛି ବର୍ତ୍ତମାନ କୋଭିଡ କଟକଣା ମାନିକି, ଅର୍ଥାତ୍ ମନ୍ଦିର ଭିତରକୁ ଯେତେବେଳେ ପ୍ରବେଶ କରିବେ ତା ପୂର୍ବରୁ ଥର୍ମାଲ ସ୍କ୍ରିନିଂ କରାଯାଉଛି, ଚେକଅପ୍ କରାଯାଉଛି, ହେଲ୍ଥ ଚେକଅପ୍ କରାଯାଉଛି, ତାପରେ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉଛି। କାରଣ ଯେହେତୁ କରୋନାର ଭୟ ରହୁଛି, ଯଦି କିଛି ସିମ୍ପଟମ୍ ଆସୁଛି ସେମାନଙ୍କୁ ମଧ୍ୟ ଭିତରକୁ ଯିବାକୁ ଅନୁମତି ଦିଆଯାଉ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସେବାୟତଙ୍କ ପରିବାର ଆସିଛନ୍ତି ତାଙ୍କୁ ଟେଷ୍ଟ କରାଯାଉଛି ପ୍ରଥମେ, ତାପରେ ଭିତରକୁ ଯିବାକୁ ଅନୁମତି ଦିଆଯିବ। ଅନ୍ୟପଟେ ମନ୍ଦିର ପରିସରରେ ବା ସିଂହଦ୍ୱାର ପାଖରେ ମଧ୍ୟ ଟେଷ୍ଟିଂର ବ୍ୟବସ୍ଥା କରାଯାଇଛି। ପ୍ରଥମେ ଯେଉଁ ସେବାୟତଙ୍କ, ଯେଉଁ ମନ୍ଦିରର ସେବାୟତମାନେ ରହିଛନ୍ତି, ପୋଲିସ ଅଧିକାରୀମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ଟେଷ୍ଟିଂ କରାଯାଇଥିଲା। ତ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି, ଆଉ କାରଣ ଏତେ ଦିନ ପରେ ଦର୍ଶନ କରିବେ ଗୋଟେ ଆଗ୍ରହ ରହିଛି, କାରଣ ଆଜିର ସେଇ ସୁଯୋଗ ଆସିଛି, ସେଇ ସମୟ ଆସିଛି, ଯାହା ପ୍ରଥମ ପର୍ଯ୍ୟାୟରେ ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ରହିଛି। ସେବାୟତଙ୍କ ପରିବାର ଲୋକେ ଯାହା କହୁଥିଲେ, କିଛି ସମୟ ପରେ ଆମେ ଜଣେ ସେବାୟତଙ୍କ ସହିତ ଆଲୋଚନା କରୁଥିଲୁ, ପାଖାପାଖି 4000 ସେବାୟତ ପରିବାର ରହିଛନ୍ତି ଏକାମ୍ର କ୍ଷେତ୍ରରେ। ତ ସେଇ ସେବାୟତଙ୍କ ପରିବାର ପାଇଁ ଏଇ ସୁଯୋଗ ରହିଛି, ସେମାନେ ଦର୍ଶନ କରିପାରିବେ। ତାପରେ ନୂଆ ବର୍ଷ ରହୁଛି, ତ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ 1 ଏବଂ 2 ତାରିଖ ଏଇ 2 ଦିନ ରହିଛି ମନ୍ଦିର ବନ୍ଦ ରହିବ। 3 ତାରିଖରୁ ଭୁବନେଶ୍ୱରବାସୀଙ୍କ ପାଇଁ ମନ୍ଦିର ଖୋଲାଯିବ। ମନ୍ଦିର ଭିତରେ ବର୍ତ୍ତମାନ ଗର୍ଭଗୃହକୁ ଯାଇପାରିବେ ନାହିଁ, ଆଡ଼ କାଠ ପାଖରୁ ଦର୍ଶନ କରିବେ, ଆଡ଼ କାଠ ପାଖରୁ ଦର୍ଶନ କରିପାରିବେ ଭକ୍ତମାନେ। ଯେଉଁ ସେବାୟତଙ୍କ ପରିବାର ଯାଉଛନ୍ତି ସେମାନେ ଏଇଠି ଦର୍ଶନ କରିପାରିବେ, କିନ୍ତୁ ଗର୍ଭଗୃହକୁ ଯାଇପାରିବେ ନାହିଁ, ତ କଟକଣା ରହିଛି। ତା ସହିତ ଭିଡ଼ ଯେଭଳି ନିୟନ୍ତ୍ରଣ ହେବ ସେ ନେଇକି ସ୍ୱତନ୍ତ୍ର ବ୍ୟାରିକେଟିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖନ୍ତୁ, ଜଣକ ପରେ ଜଣେ ସେବାୟତଙ୍କ ପରିବାର ବର୍ତ୍ତମାନ ମନ୍ଦିର ପରିସରରେ ପହଞ୍ଚିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। କାରଣ ୟାରି ଭିତରେ ଅନେକ, ଏଇ କରୋନା କଟକଣା ଭିତରେ ଅନେକ ପୂଜା ପର୍ବାଣୀ ଯାଇଛି, ଯେଉଁଥିରେ କି ମହାପ୍ରଭୁଙ୍କ ଦର୍ଶନ କରିପାରିନାହାନ୍ତି। ମୁଖ୍ୟତଃ ଧର୍ମ ମାସ ମଧ୍ୟ ଚାଲିଯାଇଛି। ତେଣୁ ଏଇ ଯେଉଁ ଅପେକ୍ଷା ଥିଲା ସମସ୍ତଙ୍କ ମନରେ, ସେ ଅପେକ୍ଷାର ଅନ୍ତ ଘଟିଛି। ଆଉ ସେବାୟତଙ୍କ ପରିବାରଙ୍କ ପରେ ଯେଉଁ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଦର୍ଶନ ସୁବିଧା ଉପଲବ୍ଧ କରାଯିବ। ଯାହା ନିୟମ ରହିଛି, କଟକଣା ମାନି ବା ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦିଆଯାଇଛି। ବିନା ମାସ୍କରେ ଭିତରକୁ ପ୍ରବେଶ ଅନୁମତି ନାହିଁ। ସାର୍, ଏକକାଳୀନ କେତେ ସଂଖ୍ୟାରେ ଲୋକ ଭିତରେ ପ୍ରବେଶ କରିପାରିବେ, କେମିତି କ'ଣ ବ୍ୟବସ୍ଥା ରହିଛି?
ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଆଜି ଯେଉଁ ମନ୍ଦିର ଖୋଲିଛି, ସେଇଥିରେ ଆମେ ଡିସ୍କସନ୍ ମଧ୍ୟ ହେଇଥିଲା। ମନ୍ଦିରର ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ପ୍ଲସ୍ ସେବାୟତମାନଙ୍କ ରିପ୍ରେଜେଣ୍ଟେଟିଭ୍ ସହିତ ଆମେ ଡିସାଇଡ୍ କରିଥିଲୁ ଯେ ଗୋଟିଏ ସମୟରେ ପ୍ରାଙ୍ଗଣ ମଧ୍ୟରେ 500ରୁ ଉର୍ଦ୍ଧ୍ୱ ଲୋକ ରହିବେ ନାହିଁ। ତାହା ଏନ୍ସିଓର କରିବା ପାଇଁ ଆମର ଆଇଆଇସି ଶ୍ରୀଲିଙ୍ଗରାଜ ଥାନା ଏବଂ ପୁଲିସ ଅଫିସିଆଲ୍ସକୁ ଦାୟିତ୍ୱ ଦିଆଯାଇଛି। 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏଣ୍ଟ୍ରି ଦିଆଯିବ ନାହିଁ ଏବଂ ତାହା ସହିତ ଯେଉଁ ଆମର ସାହାଣ ମେଳା ଦର୍ଶନର ଟାଇମିଂ ରହିଛି, ସାହାଣ ମେଳାକୁ ଆମେ ବନ୍ଦ ରଖିଛୁ, କାରଣ ଏବେ ବହୁତ ପାଖକୁ ଯିବା ଠାକୁରଙ୍କର ଉଚିତ ହେବ ନାହିଁ। ତ ଆଡ଼କାଠରୁ ହିଁ ଦର୍ଶନ ହେବ ଏବଂ ଷ୍ଟାଗର୍ଡ ମ୍ୟାନରରେ ହିଁ ଲୋକଙ୍କୁ ଏଣ୍ଟ୍ରି ଦିଆଯିବ। ଏସବୁ ବ୍ୟବସ୍ଥା କରାଯାଇଛି। ଭିତରେ ମଧ୍ୟ ବ୍ୟାରିକେଡିଂ କରାଯାଇଛି, ଯେମିତି କ୍ରାଉଡ୍ କଣ୍ଟ୍ରୋଲ ହେବ।
ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି କି ମନ୍ଦିର ପ୍ରବେଶ ପୂର୍ବରୁ?
ନେଗେଟିଭ ରିପୋର୍ଟ ସମସ୍ତଙ୍କ ପାଇଁ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। 27ରୁ 31 ସେବାୟତ ଏବଂ ସେମାନଙ୍କ ଫ୍ୟାମିଲି ମେମ୍ବର୍ସ ଏବଂ 3, 4, 5 ଭୁବନେଶ୍ୱରର ବି ରେସିଡେଣ୍ଟସ୍ ଯେଉଁମାନେ ମନ୍ଦିରର ଦର୍ଶନ କରିବେ, ସେମାନେ ନେଗେଟିଭ ରିପୋର୍ଟ ଲାଷ୍ଟ 72 ଆୱାର୍ସରେ ଟେଷ୍ଟ ହେଇଥିବ, ସେଇ ରିପୋର୍ଟଟି ଆଣିକି ଦେଖାଇଲେ ସେମାନଙ୍କୁ ଏଣ୍ଟ୍ରି ଦିଆଯିବ।
ମନ୍ଦିର ପ୍ରବେଶ କରିବା ପୂର୍ବରୁ ନେଗେଟିଭ କୋଭିଡ ଟେଷ୍ଟର ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ମନ୍ଦିର ଭିତରକୁ ଦର୍ଶନ କରିବେ, 72 ଘଣ୍ଟା ଭିତରର ସେ ଟେଷ୍ଟ ରିପୋର୍ଟ ଥିବ, ସେଇଟାକୁ ସେମାନେ ଦର୍ଶନ ମାନେ ଦେଖେଇକି ମନ୍ଦିର ଭିତରକୁ ପ୍ରବେଶ କରିବେ। ଆଉ ଯେମିତି ଆପଣ ଶୁଣୁଥିଲେ, ଯେଉଁ ବିଏମସିର ଡେପୁଟି ଜୋନାଲ କମିଶନର ଯାହା ସୂଚନା ଦେଉଥିଲେ ଯେ ଏକକାଳୀନ ମନ୍ଦିର ଭିତରେ 500ରୁ ଅଧିକ ଲୋକ ରହିପାରିବେ ନାହିଁ, ତାରି ଭିତରେ ଲୋକମାନେ ରହିପାରିବେ। ଆଉ ପରସ୍ପର ମଧ୍ୟରେ ସାମାଜିକ ଦୂରତ୍ୱ କିଭଳି ବଜାୟ ରଖିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପୋଲିସ ପ୍ରଶାସନ ମଧ୍ୟ ଜଗିକି ରହିଛନ୍ତି ଏଠି। ଅନ୍ୟପଟେ ଯେଉଁ ସେବାୟତଙ୍କ ପରିବାର ଯିବେ, ପ୍ରଥମ ପର୍ଯ୍ୟାୟରେ ସେବାୟତଙ୍କ ପରିବାରକୁ ଦର୍ଶନର ସୁଯୋଗ ରହିଛି। ତ ବାହାରେ ମଧ୍ୟ ସେବାୟତମାନେ ଉପସ୍ଥିତ ରହିଛନ୍ତି, କାରଣ ଯେଉଁ ସେବାୟତଙ୍କ ପରିବାର ଲୋକ ଆସୁଛନ୍ତି କି ଅନ୍ୟ କିଏ ଭିତରେ ପ୍ରବେଶ କରୁଛନ୍ତି, ତାକୁ ଚିହ୍ନଟ କରିବା ପାଇଁ
ସ୍ୱତନ୍ତ୍ର ଏସଓପି ଯାହା ଲିଙ୍ଗରାଜ ମନ୍ଦିର ଖୋଲିବା ପୂର୍ବରୁ ଜାରି କରାଯାଇଥିଲା, ସେଇ ଗାଇଡଲାଇନ ଅନୁସାରେ ହିଁ ଏବଂ କରୋନା କଟକଣା ନିୟମର ଅନୁପାଳନ ସହ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ଖୋଲିଛି ଏବଂ ବ୍ୟବସ୍ଥିତ ଢଙ୍ଗରେ ସବୁ କାର୍ଯ୍ୟକୁ ସମ୍ପନ୍ନ କରାଯାଉଛି ଏବଂ ସେବାୟତଙ୍କ ପରିବାର ଲୋକେ ପ୍ରଥମେ ଦର୍ଶନ କରୁଛନ୍ତି। ସେ ଉତ୍ସାହ ତାଙ୍କର ବର୍ତ୍ତମାନ ପ୍ରଶମିତ ହୋଇଛି। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆଜି।